ମାଟ୍ରିକ ପରୀକ୍ଷା ନମ୍ବରରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ପୁଣି ପରୀକ୍ଷା ଦେବା ପାଇଁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ 70% ସିଲାବସରୁ ପରୀକ୍ଷା। ଜୁଲାଇ 30ରୁ ମାଟ୍ରିକ ପରୀକ୍ଷା ପାଇଁ କରାଯାଇଛି ଘୋଷଣା। 24 ଘଣ୍ଟାର କରୋନା ମିଟର 3000 ତଳକୁ ଖସୁନି ସଂକ୍ରମଣ। 46 ମୃତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଜୁଲାଇ ଅଧା ବେଳକୁ କମିବ ସଂକ୍ରମଣ। ସେପଟେ ଦେଶରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାର। ରାଜ୍ୟର ଅଧିକାଂଶ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। କାଲିମେଳାରେ ସର୍ବାଧିକ 106 ଟଙ୍କା, ନବରଙ୍ଗପୁରରେ 104, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ବି 100 ଉପରେ ପେଟ୍ରୋଲ ଦର। ଭୁବନେଶ୍ୱର ରାସ୍ତା ଉପରୁ ଭିକାରୀଙ୍କୁ ଟେକି ଟେକି ନେଇଗଲେ ବିଏମ୍ସିର କର୍ମଚାରୀ। ସହରକୁ ଭିକାରୀ ମୁକ୍ତ କରିବାକୁ ଆରମ୍ଭ ହେଲା ପଦକ୍ଷେପ। ଭିକ ମାଗୁଥିବା ଶିଶୁଙ୍କୁ ବି କଲେ ଉଦ୍ଧାର। ଆଶ୍ରୟସ୍ଥଳୀରେ ରହିବେ ଭିକାରୀ। ଦୋକାନ ଖୋଲିଲା, ସେଲୁନ୍ ଖୋଲିଲା, କେବେ ଖୋଲିବ ପାର୍ଲର? ବିପଦରେ ପାର୍ଲର କର୍ମଚାରୀଙ୍କ ଜୀବିକା। ସେପଟେ ଜିମ୍ ଖୋଲିବା ଦାବିରେ ଆଜିଠାରୁ ଜିମ୍ ମାଲିକଙ୍କ ଆନ୍ଦୋଳନ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଲା ନିୟମାବଳୀ। ରଥଯାତ୍ରା ସମୟରେ ପୁରୀରେ ରହିପାରିବେନି ବାହାର ପର୍ଯ୍ୟଟକ ଏବଂ ଭକ୍ତ। ଖାଲି ରହିବ ଲଜ୍, ଧର୍ମଶାଳା ଏବଂ ହୋଟେଲ। ବଡ଼ଦାଣ୍ଡର ଉଭୟ ପଟରେ ଥିବା ଘର ଉପରୁ ବାହାର ଲୋକ ଦେଖିପାରିବେନି ରଥଯାତ୍ରା। ଚାଷୀ ସମସ୍ୟା ନେଇ ଦ୍ୱିତୀୟ ଦିନରେ ବିଜେପିର ଆନ୍ଦୋଳନ। ସମ୍ବଲପୁରରେ କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ। ସମସ୍ୟାର ସମାଧାନ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର।